ଦେଖନ୍ତୁ ତରଭୁଜ ସବୁ ଫଳ ଦେଖନ୍ତୁ, ବହୁତ ସାରା ଫଳିଛି ଭାଇ, ବହୁତ ଫଳ ହେଇଛି ପ୍ରବଳ, ଦେଖିପାରୁଥିବେ।
ଆମେ ବାଛିକି ଟିକେ ଦେଇଦେନେ, ଆମେ ଟିକେ ବାଛିକି ଦେନେ।
ନମସ୍କାର ସାଙ୍ଗମାନେ, ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ଏବେ ମୁଁ ଆସିଛି, ଦେଖିପାରୁଥିବେ, ମୁଁ ଆଜି ଗାଡ଼ି ଚଲେଇବାକୁ ପଳେଇ ଆସିଛି। ତ ଗୋଟେ ଚାରିଚକିଆଟେ, ଆଉ ଆମେ ଆସିଛୁ କରଞ୍ଜିଆ ଭିତରକୁ। କରଞ୍ଜିଆ ଆସିଛୁ, କରଞ୍ଜିଆରୁ ଟିକେ ଭିତରକୁ। ଏପଟରେ ତରଭୁଜ ଚାଷ ହେଉଛି, ଆଉ ତରଭୁଜ ଚାଷ ହେଉଛି ଯେ ଗାଡ଼ି ତ ତରଭୁଜ ବାଡ଼ି ପାଖକୁ ଲାଗୁନାହିଁ, ତ ସେଇ ଗୋଟେ ଦୂରିଆ ଟିକେ ଛିଡ଼ା ହେଇଛି। ଆମେ ଯାଉଛୁ ଏବେ। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି ସେ ତରଭୁଜ ଚାଷ କ'ଣ କେମିତି ଚାଷ ହେଉଛି ବୋଲି। ମୁଁ ଯାଉଛି ଏବେ ସେଇଠି ସେଇ ତରଭୁଜ ବାଡ଼ି ପାଖକୁ, ଦେଖିବା କ'ଣ ହେଉଛି, କେମିତି ଫଳ ହେଇଛି, ଆଉ କେଉଁ ସାଇଜ୍ ଆମେ ତରଭୁଜ ନେଇକି ଯିବୁ ଏଇନା, ସେଇଟା ମୁଁ ଯାଉଛି ଦେଖିବାକୁ। ଦେଖିପାରୁଥିବେ, ଏଇ ଟ୍ରାକ୍ଟର ଛିଡ଼ା ହେଇଛି। କିନ୍ତୁ ମୁଁ ଦେଖେଇବି, ସେଇପଟେ ଗୋଟେ ଭଲ ଜିନିଷଟେ ଥୁଆ ହେଇଛି, ଦେଖିପାରୁଥିବେ କେମିତିଆ ମଟର, କେଡ଼େ ବଡ଼ ପାଇପ୍ ଲାଗିଛି। ଏ ସବୁ ନଙ୍ଗଳ ଫଙ୍ଗଳ ଥୁଆ ହେଇଛି ଏଠି ଟ୍ରାକ୍ଟର ଗୁଡ଼ାକର, ଦେଖିପାରୁଥିବେ। ଏଠି ସବୁ ଲୋକ ଗୁଡ଼ା ଖିଆପିଆ କରନ୍ତି। ଆଉ ଦେଖନ୍ତୁ, ଇଏ ଗୋଟେ ଫାଳ ଟ୍ରାକ୍ଟରର। ଆଗରୁ ମୁଁ ଦେଖିଥିଲି, ଯେତେବେଳେ ମୁଁ ଛୋଟିଆ ଥିଲି, ଏଇ ଫାଳ ଗୁଡ଼ା ଦେଖିଥିଲି, ଆମର ଯେଉଁ ଆନ୍ଧ୍ରବାଲା ଆଣନ୍ତି ଯେଉଁ ଗଡ଼ିଆ ଫଡ଼ିଆ ଖୋଳିଲା ବେଳେ, ଆଉ ସେତେବେଳେ ହିଁ ମୁଁ ଦେଖିଥିଲି ଏଇ ଫାଳ। ଆଜି ପୁଣି ଦେଖୁଛି ଏତେ ଦିନ ପରେ। ଦେଖିପାରୁଥିବେ, ଇଏ ମଟର, ପାଣି ମଟର ହେଲା ଇଏ, ଦେଖିପାରୁଥିବେ। ଇଏ ହେଉଛି ତା ଫୁଟବଲ, ଦେଖିପାରୁଥିବେ କେତେ ବଡ଼ ପାଇପ୍, ଦେଖିପାରୁଥିବେ ବହୁତ ବଡ଼ ପାଇପ୍। ଇଏ କେଉଁଟାରେ ମଡ଼ାନ୍ତି ଭାଇ? ଇଏ ଟ୍ରାକ୍ଟରରେ ପୁରା ଡାଇରେକ୍ଟ ରୋଟର ସିଷ୍ଟମ୍ କରାହେଇଛି। ଟ୍ରାକ୍ଟର ଷ୍ଟାର୍ଟ ମାରିବେ, ଆକୁ ସେପଟରେ ବୁଡ଼େଇବେ, ତ ଏଇଟା ପାଣିରେ ପକାଇବେ। ଏଠି ତାଙ୍କର ନଦୀ ଭଳିଆ ଅଛି ଗୋଟେ, ସେଇଠି ପାଣିରେ ପକାଇବେ, ତାପରେ ଇଏ ଡାଇରେକ୍ଟ ରୋଟର ଚଲେଇବେ ଟ୍ରାକ୍ଟରରେ। ଦେଖିପାରୁଥିବେ, ପୁରା ତିନିଟା ମୁହଁ ଅଛି ତା ଦେହରେ। ଯିଏ ପାଣି ନେଇ ପାଇଲା, ଆଉ ତାଙ୍କର ଯେତେଟା ମୁହଁରେ ଯେତେଟା ଲଗେଇ ପାରିବ। ଆଉ ତିନିଟା ଅଛି, ଜଣେ ନେଲେ ବି ଚଳିବ ତାଙ୍କର, ଦୁଇ ଜଣ ନେଲେ ବି ଚଳିବ, କିନ୍ତୁ ଏକା ସାଙ୍ଗରେ ବହୁତ ସାରା ପାଣି ମଡ଼େଇ ଦେବେ। କେତେ ବଡ଼ ପାଇପ୍ ଦେଖୁଥିବେ, ବହୁତ ବଢ଼ିଆ ସିଷ୍ଟମ୍ଟା ହେଇଛି କିନ୍ତୁ। ତ ଚାଲନ୍ତୁ ଏବେ ଆମେ ଡାଇଆଡ଼େ ବୁଲିବା। ଦେଖନ୍ତୁ, ଏଇଟା ସାରା ସବୁ ତରଭୁଜ ଚାଷ ହେଇଛି। ଆଉ ଆପଣ ତାଙ୍କର ତ ନଦୀ ଅଛି, ତ ସେ ପାଖରେ ଅଛି ନଦୀ, ତଥାପି ତାଙ୍କର ଗୋଟେ ବୋରୱେଲ୍ ଯାଇଛି। ଚାଲନ୍ତୁ, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ ତାଙ୍କ ବୋରୱେଲ୍, ଏଇ ସବୁ ଏଇ ସିଷ୍ଟମ୍ ହେଇଛି। ତ ଏଇଟାରେ ସେମାନେ ଏଇ ପାଇପ୍ଟାକୁ ଲଗେଇବେ, ଏଟା କ୍ଲାମ୍ପ ଲାଗିଛି, ତ ଡାଇରେକ୍ଟ ନଟ୍ ବୋଲ୍ଟ ଟାଇଟ୍ ମାରିବେ ତ ପାଣି ଯିବ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। କିନ୍ତୁ ଇଏ ତରଭୁଜ ବାଡ଼ିରେ କି କି ଗଛ ଗୋଟେ ହେଇଛି, ଏଇଟା ତ ମୁଁ ଜାଣିନାହିଁ, ପୁରା ଫୁଲ୍ ହେଇଯାଇଛି। ଚାଲନ୍ତୁ, ମୁଁ ସେପଟେ ଯାଉଛି ଯେଉଁଠି ତରଭୁଜ ଆମର ଭଙ୍ଗା ହେଉଛି, କଟା ହେଉଛି, ଆଉ ସେଇଠି ଲୋଡ଼୍ କରୁଛନ୍ତି ଟ୍ରାକ୍ଟର, ସେଇଠି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ତରଭୁଜ ସବୁ ଫଳ ଦେଖନ୍ତୁ, ବହୁତ ସାରା ଫଳିଛି ଭାଇ, ବହୁତ ଫଳ ହେଇଛି ପ୍ରବଳ, ଦେଖିପାରୁଥିବେ। ଦେଖନ୍ତୁ କେଡ଼େ ବଡ଼ ବଡ଼ ଫଳ ଏଇଠି ଅଛି। ତ ଇଏ ବସ୍ ମସ୍ତ ବଡ଼ା ଫଳ ହେ। ଦେଖିପାରୁଥିବେ, ଏଠି ଟ୍ରାକ୍ଟର ଲୋଡ଼ ହେଉଛି, ଆଉ ଏପଟରେ ବି ଲୋଡ଼ ହେଉଛି, ଦେଖିପାରୁଥିବେ। ଏଇଠି ନେକିନ୍ଦ୍ରା ଆମେ ତରଭୁଜ ଖାଇବୁ, ଧୁଆ ଧୁଇ ଚାଲିଛି ତରଭୁଜ ଖାଇବା ପାଇଁ। ମୁଁ ତାକୁ ଫଟେଇବି, କିଛି ତ ଛୁରୀ ଫୁରୀ ଆଣିନାହିଁ, ସେମିତି ଗୋଟେ ଫଟେଇକି ଖାଇବୁ, ଦେଖିବା।
କଲର୍ ହେଇଛି ନା ନାଇଁ?
ହୁଁ, ବଢ଼ିଆ କଲର୍, ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି।
ଦେଖିବା। ଆମେ ବାଛିକି ଟିକେ ଦେଇଦେନେ, ଆମେ ଟିକେ ବାଛିକି ଦେନେ।
ବହୁତ ବଢ଼ିଆ ହେଇଛି। ଆମର ଟ୍ରାକ୍ଟର ଲୋଡ଼ ହେଉଛି ତରଭୁଜ। ଏମିତି ମୁଣ୍ଡେ ଆଣିକି ଢାଳୁଛନ୍ତି ଗାଡ଼ିଆରେ, ଦେଖିପାରୁଥିବେ।
ଗାଡ଼ି ଝିଲକି ଏଇଟା ବାକି ଝିଲକି ମିଳେ ତ ନାଇଁ ଫୁଲଟା ଅଦାରୁ ଅଦା ଶୋଇଆ।
ଗାଡ଼ି ଢୁକିଲା ଦେଖି ତା।
କେଉଁ ଭଳିଆ ପଡ଼ିଛି, ସବୁ ରଖିଛନ୍ତି ତ, ବହୁତ ସାରା ଅଛି, ଦେଖିପାରୁଥିବେ। ଏଇଟାକ ଯେମିତିକି ଗୋଟେ ଏଇଠି ସବୁ ଫିଙ୍ଗି ଦେଇ ପଳେଇଛନ୍ତି, ସେଇଭଳିଆ ସବୁ ଫଳ ଅଛି। ଗଛ ନାହିଁ, କିନ୍ତୁ ଫଳ ପ୍ରବଳ, ଦେଖିପାରୁଥିବେ। ଏଠି ଆମର ବାପୁନ ଭାଇ ବଡ଼ ବଡ଼ ବାଛିଲାଣି, ଦେଖିପାରୁଥିବେ। ସେ ଘରକୁ ନେବା ପାଇଁ ପୁରା ରେଡ଼ି ହେଇଗଲାଣି। ସେ ସେତେବେଳୁ ଛନ ମନ ହେଉଛି, ଘରକୁ ନେମି, ଘରକୁ ନେମି କହିକି। ଦେଖୁନ କେତେ ବଡ଼ ବଡ଼ ସେ ଧରି ସାରିଲାଣି। ମୁଁ କହୁଛି ଏଇଟା ଘରକୁ ନେମି, ଯିଏ ଯାହା କହୁ ବରଂ, କିନ୍ତୁ ଘରକୁ ନେମି ଭାବୁ କହୁଛି ସିଏ। ଏ ଘରକୁ ନେବ। ଦେଖନ୍ତୁ, ସେ ପୁରା ତାଙ୍କ ମନ ପୁରା ଖୁସି ଆଜି। ଯାହା ବି ହଉ, ଆସିଛୁ ମାନେ ଯାହା ବି ନେଇକି ଯିବୁ। ଆଉ ବାପୁନ ଭାଇ ତ ତୋଳି ସାରିଲେଣି। ତ ଚାଲନ୍ତୁ, ମୁଁ ଦେଖେଇବି ଏଇନା। ଆମେ ଯାଉଛୁ ଗାଡ଼ି ପାଖକୁ। ଆମର ଟ୍ରାକ୍ଟର ଆସିକି ଲୋଡ଼ ହେଉଛି ଗାଡ଼ିରେ। ଇଏ ଆମର ଟ୍ରାକ୍ଟରରେ ଲୋଡ଼ ହେଇକି ଆସିଛି ନା, ଆମ ଗାଡ଼ିରେ ଲୋଡ଼ ହେଉଛି, ଦେଖିପାରୁଥିବେ। ଫଟେଇଦେଲ ଆଉ